ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ କ୍ରିସ୍ପି କଲରା ଚିପ୍ସ କେମିତି ପ୍ରସ୍ତୁତ କରିବା। ପ୍ରଥମେ କଲରାକୁ ଭଲ ଭାବେ ଧୋଇ ପତଳା ପତଳା ଗୋଲ ଗୋଲ କରି କାଟିବା। ପିତା ଖାଦ୍ୟ ସାଧାରଣତଃ ପିଲାମାନଙ୍କୁ ଭଲ ଲାଗେନି। ଆମେ ଏମିତି ଏକ ଉପାୟରେ ବନେଇବା ଯେମିତି ପିଲା ପାଖରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଭଲ ଲାଗିବ। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଗୋଟେ ବାଟିରେ କଲରାକୁ ରଖି ସେଥିରେ ଲୁଣ, ହଳଦୀ ପାଉଡ଼ର ଦେଇ ଭଲ ଭାବେ ଚକଟିବା। 10-15 ମିନିଟ୍ ରଖି ସେଥିରୁ କଷଡ଼ା ପାଣି ଅଂଶ ବାହାର କରିଦେବା। ପୁଣି ସେଥିରେ ଅଳ୍ପ ଲୁଣ, ହଳଦୀ ପାଉଡ଼ର, ଅଳ୍ପ ବେସନ, ଅରୁଆ ଚାଉଳ ପାଉଡ଼ର ଟିକେ ଅଧିକ ଦେବେ, କାରଣ କ୍ରିସ୍ପି କରିବାରେ ସାହାଯ୍ୟ କରେ। ଲଙ୍କା ପାଉଡ଼ର, ଗୋଟା ଜିରା ଏବଂ ଚାଟ୍ ମସଲା ଅଳ୍ପ ଦେବେ। ଏହା ଅପସନାଲ୍, ନଦେଲେ ବି ଚଳିବ। ତେଲକୁ ଗରମ କରି ସେଥିରେ ଛାଣିବା। ମନେ ରଖିବେ କମ୍ ଆଞ୍ଚରେ ଛାଣିବା ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ। Please like and subscribe to my channel and press the bell icon to new video updates.